ଆଉ କ'ଣ ଅଜା, ଆଉ ଆଜି କ'ଣ ଖବର? ଆଜି ଭଲ ମନ୍ଦ ସବୁ କ'ଣ ଖବର? କୁଆଡ଼େ ଯାଇଥିଲ, କ'ଣ କରୁଥିଲ ଆଜି?
ଆରେ ନାତି, କ'ଣ ତତେ ଆଉ କହିବି, ଆଜିକାଲିକା ଯୁଗ ମାଇପଙ୍କ କଥା। ମୁଁ ଆଜି ସକାଳୁ ଉଠିଲି, ସେ ବାରିଘର କାମ ଟିକେ ଥିଲା, ଗଲି। ମୁଁ କହିଲି ଆଜି ଟିକେ କୁଣିଆ ଘର ଯିବି ବୋଲି। ମୁଁ ଆଇକି କହିଲି, ମୁଁ କହିଲି ତୁ ଟିକେ ସଫା କରିଦେବୁ ମୋର ସେ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ। ଆଉ ଆରେ ମୁଁ କୁଣିଆ ଘର ଯିବି କଥା କହିକିରି କହିଲି ଦି ଖଣ୍ଡ ସଫା କରିଦେ। ମୁଁ ତାକୁ କହିଦେଇକିରି ଟିକେ ବାରିଆଡ଼େ ଗଲି, ଟିକେ କାମ ଥିଲା ବାଟେ, ଟିକେ ସଫାସଫି କରିକିରି ଆସିଲି। ଆସିଲା ବେଳକୁ ଗାଧେଇ ପାଧେଇକିରି ମୁଁ କହିଲି ଯାଉଛି ଖଣ୍ଡେ ଖାଇବି। ଖାଇସାରିଲା ବେଳକୁ ମୁଁ କହିଲି ଆରେ ମୋ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ କ'ଣ ଦଉନ, ସଫା କରିଛ ଟି? ନା, ପ୍ୟାଣ୍ଟ ସାର୍ଟ ସଫା କରିବାକୁ ମୋର ଟାଇମ୍ ହେଲାନି, ମୋତେ ସେ ନାନୀ ଡାକିଲା, ମୁଁ ଗଲି ଟିକେ ସେଠି ବସି ବସି ଚାଷ ଖେଳିଦେଲି, ମୋର ଆଉ ମନେ ପଡ଼ିଲାନି। ଆଉ ତମେ ସେଇ ପୁରୁଣା ପିନ୍ଧା। ମୁଁ କହିଲି ଆରେ ପୁରୁଣା କ'ଣ ପିନ୍ଧିବି, ଆଜି ମୁଁ କୁଣିଆ ଘର ଯିବିନି। ମୁଁ ରାଗରେ ତରତର ହେଇକିରି ମୁଁ କ'ଣ କଲି, ଘରେ ରହିଲି। ସେଇ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ନେଇକିରି ମୁଁ ଯାଉଛି ସଫା କରିବି। ମୁଁ ସଫା କରିବା ବେଳକୁ ମୋତେ ସେ କହୁଛି, ଯଦି ଯାଉଛ ସଫା କରିବାକୁ, ମୋର ଦି ଖଣ୍ଡ ଅଛି ସାୟା, ଦି ଖଣ୍ଡ ନେଇଯାଅ, ଟିକେ ସଫା କରିଦେବ।